ପେଶାରେ ଜଣେ ସାଧାରଣ ତେଜରାତି ଦୋକାନୀ, କିନ୍ତୁ ନିଶା ହେଉଛି ଜନସେବା। ରାଜନୀତିକୁ କେବଳ ପଦବୀ ପାଇଁ ନୁହେଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ବାଛି ନେଇଛନ୍ତି ପିପିଲି ଏନ୍ଏସି 13 ନମ୍ବର ୱାର୍ଡର ଯୁବ କାଉନସିଲର ସୌମ୍ୟରଞ୍ଜନ ସ୍ୱାଇଁ ଓରଫ ମିଲୁ। ଦଳ ଉପରେ ନୁହେଁ, ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ସେ ଏବେ ୱାର୍ଡବାସୀଙ୍କ ମନ ଜିତି ପାରିଛନ୍ତି। ଯୁବ ଅବସ୍ଥାରୁ ହିଁ ଜନସେବା ପ୍ରତି ଥିଲା ଦୃଢ଼ ଇଚ୍ଛାଶକ୍ତି। ସେହି ଭରସା ଓ ବିଶ୍ୱାସକୁ ଆଧାର କରି ପିପିଲି ଏନ୍ଏସି 13 ନମ୍ବର ୱାର୍ଡବାସୀ କାଉନସିଲର ଭାବେ ବାଛିଥିଲେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ। ଆଉ ନିର୍ବାଚନ ପରେ ଲୋକଙ୍କ ଆଶାକୁ ସଫଳ କରିବାରେ କୌଣସି ଅବହେଳା କରିନାହାନ୍ତି ଏହି ଯୁବ ଜନପ୍ରତିନିଧି। ପ୍ରାୟ 20 ବର୍ଷ ଧରି ଦଳିତ ସାହିରେ ଲାଗି ରହିଥିବା ରାସ୍ତା ସମସ୍ୟାର ସମାଧାନ କରି ୱାର୍ଡବାସୀଙ୍କ ହୃଦୟ ଜିତିଛନ୍ତି ସୌମ୍ୟ।
ସେ ବହୁତ ଭଲ, ବହୁତ ଭଲ ମେଳାପି, ସମସ୍ତଙ୍କ କଥା ବି ବୁଝୁଛନ୍ତି, ଛୋଟ ମୋଟ ସବୁ ବି ବୁଝୁଛନ୍ତି। ସେ କାମ ତ କରୁଛନ୍ତି। ଆମର ଆବାସ ଯୋଜନାରେ ଯେଉଁ ଜାଗା ଯେଉଁ ସେ ସବୁ କରୁଛନ୍ତି, ରୋଡ଼ ବି କରୁଛନ୍ତି, ତାପରେ ପାଣି ସୁବିଧା ସବୁ କରୁଛନ୍ତି। ଏସବୁ ସବୁ ସୁବିଧା ସେ କରୁଛନ୍ତି। ଯାହାର ଟିକେ ବି ଯାହା କ'ଣ ହେଉଛି, ସବୁ ଯାଇକିରି ସେ ସବୁ ବୁଝାବୁଝି କରୁଛନ୍ତି। ମେଡ଼ିକାଲ ଫେଡ଼ିକାଲ ସବୁ ବୁଝାବୁଝି କରୁଛନ୍ତି।
ଲାଗୁଛି ଯେ ଅନ୍ୟ କାଉନସିଲର ମାନେ ମଧ୍ୟ ଥିଲେ, ସେମାନେ
ନା, ସେ ତାଙ୍କ ପିରିୟଡ଼ରେ କ'ଣ ଥିବ, ୟାଙ୍କ ପିରିୟଡ଼ରେ ସେ ଆବାସ ଯୋଜନାଟା ଆସିଲା, ଇଏ କଲେ। ସେମାନେ କ'ଣ କରିଥିବେ ମୁଁ କହିପାରିବିନି।
ଅନ୍ୟ ଯେତେବେଳେ ସୁବିଧା ଅସୁବିଧା ଲୋକଙ୍କର ଆସିକି ଠିଆ ହୁଅନ୍ତି ପାଖରେ?
ହଁ, ରାତି ଦିନ ଯେତେବେଳେ ବି ଯାହାର ଅସୁବିଧା ଅସୁବିଧା ସେ ସବୁ ବୁଝନ୍ତି।
ସୌମ୍ୟରଞ୍ଜନ ମିଲୁ ଗୋଟେ ସାନ ଭାଇ ଆମର ହବ, କିନ୍ତୁ ସେ ଜଣେ କାଉନସିଲର ଏବଂ ତାଙ୍କର ବହୁତ ଅଗାଧ, ଛୋଟ ପିଲା, ବହୁତ ଜ୍ଞାନ। ସେ ଅସମୟରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ କିଛି କାମ ଏଇ ୱାର୍ଡ଼ ପାଇଁ କରୁଛନ୍ତି। ଆଉ ତାଙ୍କ ଭଳିଆ କିଏ ହେବେ କି ନ ହେବେ ସମ୍ଭବପର ଆଉ ମୋତେ ଲାଗୁନି। ଆଉ ବହୁତ ଭଲ ଲୋକ। ରାସ୍ତାଘାଟରୁ ଆରମ୍ଭ କରି ମନ୍ଦିର, ବର୍ତ୍ତମାନ ଦେଖନ୍ତୁ ଆପଣ, ଏ କେଡ଼େ ବଡ଼ ମନ୍ଦିର ହେଇଛି। କାହା ଗୋଡ଼ ତଳେ ପଡ଼ି କାହା କ'ଣ କହିକି ପଇସା ସେ ଆଣିକି ମନ୍ଦିର କରୁଛନ୍ତି। ଏଇ ଯେଉଁ ରାସ୍ତା ଦେଖନ୍ତି ସବୁ, ଏ 8ଟା 9ଟା ଏ ବର୍ତ୍ତମାନ ରାସ୍ତା ସେ କରିଛନ୍ତି। ସବୁ ଗାଁକୁ ରାସ୍ତା, ଘରକୁ ରାସ୍ତା, ଯେଉଁଠି ଗୋଟେ ଘର ଅଛି ବି ସେଠି ରାସ୍ତା ସେ ଦେଇଛନ୍ତି। ତ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟକର ସାଧ୍ୟ। ଯଦି ଆଉ କିଏ ଆସେ, ତାଙ୍କ ଭଳିଆ କାମ କରିପାରିବେ ନାହିଁ।
କେବଳ ସେତିକି ନୁହେଁ, ପ୍ରାୟ 8 ଜଣ ଭୂମିହୀନ ପରିବାରକୁ ସରକାରୀ ପଟ୍ଟା ଯୋଗାଇ ଦେବା ସହିତ ପକ୍କା ଘର ସୁବିଧା ମଧ୍ୟ ଯୋଗାଇ ଦେଇ ଗରିବ ପରିବାରଙ୍କ ମୁହଁରେ ହସ ଫୁଟାଇଛନ୍ତି। ହିତାଧିକାରୀ ଚୟନରେ ଦଳୀୟ ରାଜନୀତି ନୁହେଁ, ବରଂ ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇଥାନ୍ତେ କାଉନସିଲର ସୌମ୍ୟ, ଯାହାପାଇଁ ସେ ଏବେ ସମସ୍ତଙ୍କର ଅତି ନିଜର ମଣିଷ ପାଲଟିଛନ୍ତି। ଗ୍ରାମ ମୁଣ୍ଡରେ ନିର୍ମାଣ ହୋଇଥିବା ଗ୍ରାମଦେବୀଙ୍କ ମନ୍ଦିର ପଛରେ ମଧ୍ୟ ରହିଛି ସୌମ୍ୟଙ୍କ ବଡ଼ ଭୂମିକା। ଗ୍ରାମର ଯୁବକମାନଙ୍କୁ ଏକାଠି କରି ମନ୍ଦିର ନିର୍ମାଣ କାର୍ଯ୍ୟରେ ସେ ନେଇଥିଲେ ପ୍ରମୁଖ ଦାୟିତ୍ୱ। ଫଳରେ ଆଜି ଗ୍ରାମବାସୀଙ୍କ ପାଇଁ ଏହା ହୋଇପାରିଛି ଆସ୍ଥା ଓ ଏକତାର ପ୍ରତୀକ। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କୁ ସରକାରୀ ଭତ୍ତା ଯୋଗାଇ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ସକ୍ରିୟ ରହୁଛନ୍ତି ସୌମ୍ୟ। ପଦବୀ ନୁହେଁ, ସେବାକୁ ହିଁ ସେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଛନ୍ତି ସୌମ୍ୟ।
ରାଜନୀତିକ ଭିତ୍ତିରେ ଦେଖିଲେ ମୋର ବର୍ତ୍ତମାନ କାର୍ଯ୍ୟକାଳ ଶେଷ ଅବସ୍ଥାରେ ପହଞ୍ଚିଲାଣି। ଆଉ ଆପଣ ବି ଦେଖିଥିବେ, ଗାଁରେ ଡେଭଲପମେଣ୍ଟ କାମ ବି ହେଇଛି କିଛି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷାରେ ଦେଖନ୍ତୁ କି ଗମନାଗମନରେ ଦେଖନ୍ତୁ, ସବୁ ୱାର୍ଡ଼ର ଭିଜୁଆଲ୍ ନେଇ ଦେଖନ୍ତୁ, ମୋ ୱାର୍ଡ଼ର ବି ଦେଖନ୍ତୁ, ଗମନାଗମନ ରାସ୍ତା କେମିତି ତିଆରି ହେଇଛି ଦେଖନ୍ତୁ। ଆଉ ବସ୍ତି ବାସିନ୍ଦାମାନଙ୍କ ପାଇଁ ତାଙ୍କର ମୌଳିକ ସୁବିଧା, ତାଙ୍କର ପ୍ରଥମେ ତ ପଟ୍ଟା ଦିଆହେଲା, ତାପରେ ଜାଗା ମିଶନ ଜରିଆରେ ତାଙ୍କୁ ଘର ପ୍ରଦାନ କରାଯାଇଛି, ତାପରେ ତାଙ୍କର ଡ୍ରେନେଜର ସୁବିଧା ବି ହେଇଛି। ଆଉ ଏମିତି ବି ବିଭିନ୍ନ ପ୍ରକାର ଗାଁର ସମସ୍ୟାର ସମାଧାନ ହେଇଛି। ଆଉ ୱାର୍ଡ଼ବାସୀ ଲୋକ ବି ସନ୍ତୁଷ୍ଟ ଅଛନ୍ତି, ଆଉ ମୋତେ ଲାଗୁଛି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି।
ଦେଖନ୍ତୁ, ଦଳୀୟ ଟିକେଟରେ ନିର୍ବାଚିତ ହେଇଥିଲେ, କେଉଁ ଦଳରୁ ନିର୍ବାଚିତ ହେଇଥିଲେ ଆଉ ନିର୍ବାଚନ ପରେ କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଗାଁରେ ଆପଣ?
ମୁଁ ବିଜୁ ଜନତା ଦଳର ଟିକେଟରୁ ନିର୍ବାଚିତ ହୋଇଥିଲି। ମୋର ପ୍ରଥମେ ମୋର ଗାଁ, ମୁଁ ପାର୍ଟି ଦେଖେନି। ମୁଁ ଯେଉଁ 5 ବର୍ଷ ପାଇଁ ମୋତେ ଗ୍ରାମବାସୀ ମୋତେ ନିର୍ବାଚିତ କରିଥିଲେ, ମୁଁ ସେଇଦିନ ସେଇ ରାଜନୀତି, ମୁଁ ନିର୍ବାଚିତ ହେଇସାରିଲା ପରେ ମୁଁ ଭାବିଲି ଯେ ମୁଁ ଆଉ ବିଜୁ ଜନତା ଦଳର, ମୁଁ ବର୍ତ୍ତମାନ ସିରିଆପୁର ଗ୍ରାମବାସୀଙ୍କର। ମୁଁ ସେମିତି ଦଳ ଦେଖେନି, ବିଜେଡ଼ି, ବିଜେପି, କଂଗ୍ରେସ, ମୋ ପାଇଁ ସମସ୍ତଙ୍କ ପାଇଁ ମୁଁ କାମ କାର୍ଯ୍ୟ କରିଛି। ଆଉ ବୃଦ୍ଧ ବୃଦ୍ଧିମାନଙ୍କ ପାଇଁ ତାଙ୍କର ଭତ୍ତା, ମୌଳିକ ଭତ୍ତାରୁ ତାଙ୍କର ଯେଉଁମାନେ ବଞ୍ଚିତ ହୋଇଥିଲେ ତାଙ୍କର ବି ତାଙ୍କୁ ଦେଇଛି। ରେସନ କାର୍ଡ଼ରେ ବି ସୁବିଧା ମଧ୍ୟ କରିଛି କିଛି। ମୁଁ ଭାବୁଛି ମୋ ଖୁସି ଅଛନ୍ତି, ୱାର୍ଡ଼ବାସୀ ଖୁସି ଅଛନ୍ତି। ଆଉ ବି ମୌଳିକ ସୁବିଧା ଗୋଟିଏ ଆମର ମୁଖ୍ୟ ସମସ୍ୟା ରହିଛି ଶ୍ମଶାନ, ସେଇଟା ବି ଆମର ଟେଣ୍ଡର ଅନ୍ତର୍ଭୁକ୍ତ ହେଇଛି।
ଯେ କ'ଣ କ'ଣ କାମ ହେଇଛି ଏମିତି ଆଖି ଦୃଷ୍ଟିଆ କାମ ଯେ ଲୋକମାନଙ୍କର ବହୁତ ଦିନର ସମସ୍ୟା ଥିଲା କରିଛନ୍ତି ଆପଣ?
ଲୋକମାନଙ୍କର ବହୁତ ଦିନ ସମସ୍ୟା ଦେଖିଲେ ଆମର ଗୋଟେ ଅଛି ସେପଟେ ହରିଜନ ସାହି, ଆମ ଗାଁ ଲାଷ୍ଟରେ ଅଛି। ତାଙ୍କର ପ୍ରଥମତଃ 2000 ମସିହାରେ ହେଇଥିଲା, ପ୍ରଦୀପ ମହାରଥୀଙ୍କ ପିରିୟଡ଼ରେ ହେଇଥିଲା ରାସ୍ତା କାମ। ତାପର ବର୍ଷଠୁ ଜମା ହେଇନଥିଲା। ରାସ୍ତା ବି ବହୁତ ଖାଲ ଖମାର ହେଇଯାଇଥିଲା, ହେଇକି ଗୋଟେ ସାଇକେଲ ଗାଡ଼ି ମୋଟର ସାଇକେଲ ଯିବା ପାଇଁ ସକ୍ଷମ ହେଉନଥିଲା। ଆମ ଜିତିବା ପରେ ପରେ ସମସ୍ତଙ୍କ ସହଯୋଗରେ ସେ ରାସ୍ତାର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇଛି। ସେ ବି ସାହି ଲୋକ ବି ବହୁତ ଖୁସି ଅଛନ୍ତି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଭୂମିହୀନମାନଙ୍କୁ ପଟ୍ଟା ନଥିଲା, ସେ ସମସ୍ୟା ସମାଧାନ ହେଇଛି। ଭୂମିହୀନ ଲୋକମାନଙ୍କୁ ପଟ୍ଟା ଯୋଗାଇ ଦିଆଯାଇଛି, ଘର କଥା ଯେଉଁ ସମସ୍ୟା ଥିଲା ସମାଧାନ ହେଇଛି।
ତାଙ୍କର ଦେଖନ୍ତୁ, ତାଙ୍କର ପ୍ରଥମତଃ ଯେତେବେଳେ ମୁଁ ନିର୍ବାଚିତ ପୂର୍ବରୁ ମୁଁ ତାଙ୍କ ପାଖକୁ ଆସିଥିଲି, ସିଏ ମୋତେ କହିଥିଲେ ଯେ ଆମର କିଛି ବି ଦରକାର ନାହିଁ, ତମେ ଆମ ପାଇଁ ପଟ୍ଟା କରେଇ ଦିଅ ଆଉ ଘର କରେଇ ଦିଅ, ରାସ୍ତା। ତାଙ୍କର ବି ଆପଣ ବି ଶୁଣିଥିବେ ଯାଇକି, ତାଙ୍କର ମୌଳିକ ସବୁ ସୁବିଧାର ସମାଧାନ ତାଙ୍କର ହୋଇଛି। ଆଉ ବି କିଛି ଲୋକ ଅଛନ୍ତି, ଆଗାମୀ ଦିନରେ ହେବ ଆଉ।
ଦେଖନ୍ତୁ, ଆମେ ଦେଖୁଛୁ ଆପଣ ଗୋଟେ ଛୋଟିଆ ଦୋକାନଟା କରୁଛନ୍ତି, କିନ୍ତୁ ସେବା ମନୋବୃତ୍ତି ନେଇକି ଆସିଛନ୍ତି। ଏ ସେବା କରି କେତେ ଆତ୍ମସନ୍ତୋଷ ପାଉଛନ୍ତି ଆପଣ?
ବହୁତ। ମୁଁ ଆପଣ ବି ଦେଖୁଥିବେ, ମୁଁ ଦୋକାନ ହେଉଛି ମୋର ସେଇଟା ବ୍ୟବସାୟ, କୂଳ ବ୍ୟବସାୟ ସେଇଟା ମୋର ବାପାଙ୍କ ଅମଳରୁ ହେଇ ଆସିଛି। କିନ୍ତୁ ମୁଁ ଦୋକାନକୁ ପଛରେ ରଖି ମୁଁ ଲୋକଙ୍କ ସେବା ପାଇଁ ମୁଁ ସବୁବେଳେ ଲୋକଙ୍କ ସାଥିରେ ରହେ। ମୋତେ ଭଲ ଲାଗେ ଲୋକଙ୍କ ସେବା କରିବା ପାଇଁ। କିଏ ମେଡ଼ିକାଲ ହଉ, ଥାନା ହଉ, କୋର୍ଟ ହଉ, ଯାହାକି ଲୋକଙ୍କର ସମସ୍ୟାର ସମାଧାନ ଥାଏ କି ଯାହା ବି ହଉ, ମୁଁ ତାଙ୍କ ପାଖରେ ପହଞ୍ଚେ। ପହଞ୍ଚିକି ଆମ ସକ୍ଷମ ଅନୁଯାୟୀ ଆମେ ତାକୁ ସହଯୋଗ କରୁ, ସମସ୍ୟାର ସମାଧାନ ଆମେ କରୁ।
ସୌମ୍ୟଙ୍କ କାର୍ଯ୍ୟଶୈଳୀ ଓ ଜନସେବାକୁ ନେଇ ୱାର୍ଡବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଏଭଳି ଲୋକଙ୍କ ପାଇଁ କାମ କରନ୍ତୁ ବୋଲି ଆଶା ରଖିଛନ୍ତି ସାଧାରଣ ଲୋକେ। ରାଜନୀତିରେ ଏବେ ବି ଜନସେବାର ମୂଲ୍ୟ ବଞ୍ଚି ରହିଛି, ଆଉ ସେଥିର ଜୀବନ୍ତ ଉଦାହରଣ ପାଲଟିଛନ୍ତି ପିପିଲି ଏନ୍ଏସିର ଯୁବ କାଉନସିଲର ସୌମ୍ୟରଞ୍ଜନ ସ୍ୱାଇଁ ଓରଫ ମିଲୁ।
ହଁ, ଆମର ଘର ହେଇନଥିଲା, ଆମକୁ ପଟ୍ଟା ଦେଇଛନ୍ତି। ତାପରେ ଘର ଦେଇଛନ୍ତି, ରୋଡ କାମ କରିଛନ୍ତି, ଡ୍ରେନ୍ ତିଆରି କରିଛନ୍ତି, ସୁବିଧା ଅସୁବିଧା ଡାକିଲେ ଆସିକି ଛିଡ଼ା ହଉଛନ୍ତି, କରିଛନ୍ତି। ଆଉ କରିକି ଆମେ କ'ଣ କହିବୁ କରିନାହାନ୍ତି ବୋଲି? ଏ କରିଛନ୍ତି, ସୁବିଧା କରିଛନ୍ତି ଆଉ।
ଆମେ ଯାହା ଆଶା ରଖିଥିଲୁ ତାଙ୍କଠୁ ବହୁତ କିଛି ପାଇଛୁ। ରାସ୍ତାଘାଟ, ମନ୍ଦିର, ଆଉ ଆମର ଯେତିକି ରାସ୍ତା ସାହି ଭିତରେ ଆମର 7ଟା 8ଟା ସାହି, ସବୁ ସାହିକି ବି ରାସ୍ତା ଭଲ ରାସ୍ତା ହେଇଛି। ଆଉ ପାଣି ଫାଣି ଯେମିତି ସୁବିଧା କଥା, ସୁବିଧା ହେବା କଥା ହେଇଛି ସବୁ। ଆମେ ଯାହା ଆଶା ରଖିଥିଲୁ ତାଙ୍କଠୁ ଆମେ ପାଇଛୁ।
ମୁଖ୍ୟ ସମସ୍ୟା କ'ଣ ଥିଲା ବର୍ତ୍ତମାନ?
ମୁଖ୍ୟ ସମସ୍ୟା କ'ଣ, ଆମର ଟିକେ ଲାଇଟ୍ ଫାଇଟ୍ ଦରକାର ଥିଲା, ଆଉ ରାସ୍ତାଘାଟ ଟିକେ ଆମର ମୁଖ୍ୟ ସମସ୍ୟା ଥିଲା, ସେ ସବୁ ହେଇଛି ଆଉ।